ବିଶ୍ୱ ବ୍ୟାଙ୍କକୁ ଭାରତ ତରଫରୁ ସତର୍କବାଣୀ ଶୁଣାଇ ଦିଆଯାଇଛି ଏବଂ ଏ ଘଟଣା ପଛରେ ଯଦି ଭାରତର ଯୁକ୍ତିକୁ ଦେଖାଯାଏ, ଏହା ପୁରାପୁରି ଠିକ୍ ମାତ୍ରାରେ ଏକ ପ୍ରକୃଷ୍ଟ ଜବାବ ବୋଲି ମଧ୍ୟ ବିଚାର କରାଯାଇପାରେ। ଏବେ ପ୍ରସଙ୍ଗ, କାହିଁକି ବିଶ୍ୱ ବ୍ୟାଙ୍କକୁ ଭାରତର ଏଭଳି ସତର୍କବାଣୀ ସିଧାସଳଖ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ଦିଆଯାଇଛି? ଆମେ ସମସ୍ତେ ଜାଣିଛେ, ଭାରତ ସରକାର ଦୁଇଟି ବଡ଼ ପାୱାର ପ୍ରୋଜେକ୍ଟ ବା ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ ନିର୍ମାଣ କରୁଛନ୍ତି ଜାମ୍ମୁ କାଶ୍ମୀରରେ। ଏମିତି ବି ଅନେକ ନଦୀ ରହିଛି ଯାହା ସିଧାସଳଖ ପାକିସ୍ତାନ ଏବଂ ଭାରତ ମଧ୍ୟରେ ଗତି କରୁଛି ଏବଂ ଅନେକ ଆଗରୁ ଏଥିନେଇ ଭାରତ ପାକିସ୍ତାନ ମଧ୍ୟରେ ଏକ ସନ୍ଧି ମଧ୍ୟ ହୋଇଥିଲା, ଯାହାକୁ ଇଣ୍ଡସ୍ ୱାଟର ଟ୍ରିଟି ବୋଲି କୁହାଯାଏ ଏବଂ ଏହା 1960 ମସିହାରେ ହୋଇଥିଲା। ଦୀର୍ଘ 60 ବର୍ଷ ପରେ ମଧ୍ୟ ଭାରତ ସରକାରଙ୍କର ଯେକୌଣସି କାର୍ଯ୍ୟକଳାପକୁ ଲଗାତାର ପାକିସ୍ତାନ ବିରୋଧ କରି ଆସୁଛି। ତେବେ ଏ ପ୍ରସଙ୍ଗରେ ଯଦି ଆମେ ଦେଖିବା, ତାହେଲେ ଏହା ଏକ ସ୍ୱତନ୍ତ୍ର ପ୍ରସଙ୍ଗ। ଭାରତ ସରକାର ବିଦ୍ୟୁତ ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ ଦୁଇଟି ହାଇଡ୍ରୋ ଇଲେକ୍ଟ୍ରିସିଟି ପାୱାର ପ୍ରୋଜେକ୍ଟ, ଯାହା କିଶନଗଙ୍ଗା ପାୱାର ପ୍ରୋଜେକ୍ଟ ଆଉ ଗୋଟେ ହେଲା ରେଟଲେ ପାୱାର ପ୍ରୋଜେକ୍ଟ, ଏହି ଦୁଇଟି ନିର୍ମାଣ କରୁଛନ୍ତି, ଯାହାକି ବିନ୍ଦିପୁର ଠାରୁ 5 କିଲୋମିଟର ଉତ୍ତରକୁ କିଶନଗଙ୍ଗା ପ୍ରୋଜେକ୍ଟ ନିର୍ମାଣ ହେଉଛି ଜାମ୍ମୁ କାଶ୍ମୀରରେ। ତେବେ ଯେଉଁ ଛଅଟି ନଦୀର ବିଭାଜୀକରଣ କଥା କୁହାଯାଏ, ଏ ନେଇ ଆମେ ଯେମିତି ଜାଣିଛେ କି ଚେନାବ, ଜେନାବ ଆଉ ଇଣ୍ଡସ୍ ଏହା ପାକିସ୍ତାନକୁ ଗତି କରିଥିବା ବେଳେ ସତଲେଜ, ରବି ଏବଂ ବ୍ୟାସ ଭାରତକୁ ଗତି କରିଥାଏ। ତେଣୁ ଏଭଳି କ୍ଷେତ୍ରରେ କିଶନଗଙ୍ଗା ପ୍ରୋଜେକ୍ଟ ଉପରେ ଲଗାତାର ଆପତ୍ତି ଜଣାଇ ଆସିଛି ପାକିସ୍ତାନ ଏବଂ ଏହି ନଦୀ ବିଭାଜୀକରଣ ପାଇଁ 1960 ମସିହାରେ ଏକ ସନ୍ଧିପତ୍ର ମଧ୍ୟ ଭାରତ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ତେଣୁ ଭାରତ ସରକାର ଏବେ 27 ଜାନୁଆରୀ 2023ରେ ପାକିସ୍ତାନକୁ ସିଧାସଳଖ ଏକ ନୋଟିସ୍ ଜାରି କରିଥିଲେ କି 90 ଦିନ ମଧ୍ୟରେ ପାକିସ୍ତାନ ନିଜର ଆପତ୍ତି ସମ୍ପର୍କରେ ଭାରତ ସରକାର ସହ ଯୋଗାଯୋଗ କରୁନାହିଁ ଏବଂ ଏହି ଯୋଗାଯୋଗ ନ କରିବା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ଏହାର ଏକ ସିଧା ବିବରଣୀ ଯଦି ଭାରତ ସରକାରଙ୍କୁ ନ ଦିଏ, ତାହେଲେ ଏହି ସନ୍ଧିପତ୍ରକୁ ମଧ୍ୟ ଭାରତ ଆଗାମୀ ଦିନରେ ବାତିଲ କରିଦେବ। କିନ୍ତୁ ପାକିସ୍ତାନ ଏକଥାକୁ ଆଡ଼େଇ ଯାଇ ସିଧାସଳଖ ବିଶ୍ୱ ବ୍ୟାଙ୍କକୁ ଏହି ବିବାଦ ମଧ୍ୟକୁ ଟାଣି ଆଣିଛି। ତେବେ ଏହି ଇଣ୍ଡସ୍ ୱାଟର ଟ୍ରିଟିରେ ଯେଉଁ ପ୍ରମୁଖ ଘଟଣା ଦେଖିବାକୁ ମିଳେ, ଯାହାକି ଦୁଇଟି ଦେଶ ମଧ୍ୟରେ ଯେଉଁ ସନ୍ଧିପତ୍ର ସ୍ୱାକ୍ଷରିତ ହୋଇଥିଲା, ଏଥିରେ ତିନୋଟି ଯେଉଁ ପଏଣ୍ଟ ରହିଛି ବା ତିନୋଟି ବିନ୍ଦୁ ରହିଛି, ଏହା ଉପରେ ଏହି ସମ୍ପୂର୍ଣ୍ଣ ସନ୍ଧିପତ୍ର ପର୍ଯ୍ୟବେସିତ। ପ୍ରଥମ ହେଲା, ଯଦି କୌଣସି ବାଟରେ ବି ଭାରତ ଏବଂ ପାକିସ୍ତାନ ମଧ୍ୟରେ ନଦୀକୁ ନେଇ ବିବାଦ ଦେଖାଯାଏ, ତାହେଲେ ପ୍ରଥମେ ସରକାରରୁ ସରକାର ସ୍ତରୀୟ ଏକ ବୈଠକ ମଧ୍ୟରେ ଏହାର ନିଷ୍କର୍ଷକୁ ବାହାର କରାଯିବା ପାଇଁ ଚେଷ୍ଟା କରାଯିବ। ଯଦି ଏହି ନିଷ୍କର୍ଷ ନ ମିଳେ, ଦ୍ୱିତୀୟରେ ଏକ ନ୍ୟୁଟ୍ରାଲ ଏକ୍ସପର୍ଟ ବା ଏକ ନିରପେକ୍ଷ ବିଶେଷଜ୍ଞକୁ ଏଥିରେ ସାମିଲ କରାଯିବ ଏବଂ ତାଙ୍କର ମଧ୍ୟ ମତ ନିଆଯିବ। ଯଦି ଉଭୟ ପକ୍ଷରେ ଏହି ବିବାଦ ନ ଛିଣ୍ଡେ, ତାହେଲେ ତୃତୀୟରେ କୋର୍ଟ ଅଫ୍ ଆର୍ବିଟ୍ରେସନ୍ ବା ଅନ୍ତରାଷ୍ଟ୍ରୀୟ କୋର୍ଟକୁ ଏହି ବିବାଦର ସମ୍ପୂର୍ଣ୍ଣ ଘଟଣା ସ୍ଥାନାନ୍ତରିତ କରାଯିବ ଏବଂ ଅପେକ୍ଷା କରାଯିବ। କିନ୍ତୁ ପାକିସ୍ତାନ ଏବେ ସିଧାସଳଖ କିଶନଗଙ୍ଗା ଏବଂ ରେଟଲେ ପ୍ରୋଜେକ୍ଟ ଉପରେ ଆପତ୍ତି କରି ସିଧାସଳଖ ଏହାକୁ ୱାର୍ଲଡ ବ୍ୟାଙ୍କକୁ ଏଥିରେ ମଧ୍ୟସ୍ଥି କରିବା ପାଇଁ କହିଛି ଏବଂ ଏହାର ସମାଧାନ କରିବା ପାଇଁ କହିଛି। କିନ୍ତୁ ଯଦି ପୁରାପୁରି ଘଟଣାକୁ ଦେଖାଯାଏ, ତାହେଲେ ବିଶ୍ୱ ବ୍ୟାଙ୍କ ଏଥିରେ କେବଳ ଏକ ଦସ୍ତଖତକାରୀ ଭୂମିକାରେ ରହିଛି ଏବଂ ଏମିତି ଏହି ଟ୍ରିଟିରେ କୌଣସି ବାଟରେ ଲେଖାଯାଇ ନାହିଁ କି ଯଦି ବିବାଦ ହୁଏ, ସିଧାସଳଖ ବିଶ୍ୱ ବ୍ୟାଙ୍କର ନିଷ୍ପତ୍ତି ବା ଫଇସଲାକୁ ଏଥିରେ ଗ୍ରହଣ କରାଯିବ। ଯଦି ଏହି ଟ୍ରିଟିରେ ହୋଇଥିବା ଆର୍ଟିକାଲ 9କୁ ଆମେ ଦେଖିବା, ତାହେଲେ ଏହାର ଯେଉଁ ମୁଖ୍ୟ ବିନ୍ଦୁ ଗୁଡ଼ିକ ମୁଁ କହିଲି, ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପାକିସ୍ତାନ ସିଧାସଳଖ ଏହି ବିବାଦ ମଧ୍ୟରେ ବିଶ୍ୱ ବ୍ୟାଙ୍କର ମତ ଲୋଡ଼ିଛି, ବିଶ୍ୱ ବ୍ୟାଙ୍କର ସାହାଯ୍ୟ ଲୋଡ଼ିଛି ଏବଂ ବିଶ୍ୱ ବ୍ୟାଙ୍କ ଦୁଇ ପାଦ ଆଗେଇ ଯାଇ ଏହି ବିବାଦ ଉପରେ ନିଜର ମତ ରଖି କହିଛି କି ପାକିସ୍ତାନ ହେଉଛି ଠିକ୍ ଏବଂ ଭାରତ ହେଉଛି ଭୁଲ। ବିଶ୍ୱ ବ୍ୟାଙ୍କ କହିଛି କି ଏହାକୁ କୋର୍ଟ ଅଫ୍ ଆର୍ବିଟ୍ରେସନରେ ପଠାଯିବ ଏବଂ ଭାରତ ହିସାବରେ ନ୍ୟୁଟ୍ରାଲ ଏକ୍ସପର୍ଟକୁ ମଧ୍ୟ ଯୋଗାଇ ଦିଆଯିବ। ଅର୍ଥାତ୍ ପାକିସ୍ତାନ କହିଲା କୋର୍ଟ ଅଫ୍ ଆର୍ବିଟ୍ରେସନ ବା କୋର୍ଟକୁ ଏ ମାମଲା, ଅନ୍ତରାଷ୍ଟ୍ରୀୟ କୋର୍ଟକୁ ଏ ମାମଲା ପଠାଯିବା ଉଚିତ। ବିଶ୍ୱ ବ୍ୟାଙ୍କ କହିଲା ହଁ। ଭାରତ କହିଛି ଯେ ବିନ୍ଦୁ ଅନୁଯାୟୀ ଏହାକୁ ଏକ ନିରପେକ୍ଷ ବିଶେଷଜ୍ଞଙ୍କ ଦ୍ୱାରା ହିଁ ଚିନ୍ତା କରାଯିବ ଯେ ପ୍ରକୃତରେ ବିବାଦର ପ୍ରକୃତ ଫଇସଲା କ'ଣ, ଏକଥା ମଧ୍ୟ କରାଯିବ। କିନ୍ତୁ ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ ସିଧାସଳଖ କୁହାଯାଇଛି କି ବିଶ୍ୱ ବ୍ୟାଙ୍କର ଏଥିରେ ଭୂମିକା ନାହିଁ। ପାକିସ୍ତାନ ବିଶ୍ୱ ବ୍ୟାଙ୍କକୁ ଏହି ବିବାଦ ଭିତରକୁ ଟାଣିବାର କୌଣସି ଯଥାର୍ଥ ଭୂମିକା ନାହିଁ, କାରଣ ଯେଉଁଭଳି ହିସାବରେ ଏହି ସନ୍ଧିପତ୍ରରେ ବିନ୍ଦୁ ଉପସ୍ଥାପନ କରାଯାଇଛି ଏବଂ ଯେଉଁଭଳି ମାନ ଦେଖାଯାଇଛି, ଏଥିରେ ସିଧାସଳଖ ବିଶ୍ୱ ବ୍ୟାଙ୍କର କୌଣସି ଭୂମିକା ନାହିଁ। ଏବଂ ଏକଥା ମଧ୍ୟ ବିଶ୍ୱ ବ୍ୟାଙ୍କକୁ କହୁଛି କି ଭାରତ ନିଜେ ଏଥିରେ ସନ୍ତୁଷ୍ଟ ନୁହଁ କି ବିଶ୍ୱ ବ୍ୟାଙ୍କ ଏହି ବିବାଦରେ ମୁଣ୍ଡ ଖେଳାଉ, ଅର୍ଥାତ୍ ବିଶ୍ୱ ବ୍ୟାଙ୍କର କୌଣସି ଭୂମିକା ଏ ବାଟରେ ନାହିଁ। ତେଣୁ ଏ ଫଇସଲା ଏବେ ବିଶ୍ୱ ବ୍ୟାଙ୍କ ସ୍ତରୀୟ ବାହାରକୁ ଯାଇ ପାକିସ୍ତାନକୁ ଏହା ମଧ୍ୟ କୁହାଯାଇଛି କି ପ୍ରଥମେ ସରକାରରୁ ସରକାର ସ୍ତରୀୟ ଏକ ବୈଠକ ହେଉ, ତାପରେ ସନ୍ଧିପତ୍ରରେ ଯେଉଁଭଳି ଦିଗ ନିର୍ଦ୍ଦେଶ କରାଯାଇଛି, ଏହି ହିସାବରେ ହିଁ ମାମଲାର ସମାଧାନ ପାଇଁ ବାଟ କଢ଼ାଯିବା ଉଚିତ। ଏବଂ 90 ଦିନ ମଧ୍ୟରେ ପାକିସ୍ତାନ ଯଦି ଏହାର ସନ୍ତୁଷ୍ଟଜନକ ଉତ୍ତର ନ ଦିଏ, ତାହେଲେ ନିଶ୍ଚିତ ମାତ୍ରାରେ ଭାରତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଖାସ କରି ବିଶ୍ୱ ବ୍ୟାଙ୍କ ମାମଲାରେ ଭାରତର ଯେଉଁ ଜବାବ, ଏହା ନିଶ୍ଚିତ ମାତ୍ରାରେ ଖାସ କରି ଏହି ସନ୍ଦର୍ଭରେ ଯୁକ୍ତିଯୁକ୍ତ ମନେ ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।